ଶେଷ ରାଶି ବା ମୀନ ରାଶି। ମୀନ ରାଶିରେ ବର୍ତ୍ତମାନ ଦ୍ୱିତୀୟ ଭାବରେ ବୃହସ୍ପତି ଅଛନ୍ତି ଓ ମେ ମାସ ପରେ ତୃତୀୟ ଭାବରେ ଚଳନ ହେବେ। ମୀନ ରାଶି ପାଇଁ ଶନି ମହାଗ୍ରହ ଦ୍ୱାଦଶ ଭାବରେ ବର୍ଷ ସାରା ରହିବେ, ଯାହାକି 7.5 କବଳରେ ମୀନ ରାଶିର ବ୍ୟକ୍ତିମାନେ ବର୍ଷ ଆରମ୍ଭରୁ ହିଁ ଶୁଭଫଳ ମିଳିବ। ଏମିତିକି ପ୍ରତି କାର୍ଯ୍ୟରେ ଭାଗ୍ୟ ସାଥ ଦେବ। ମାଙ୍ଗଳିକ କାର୍ଯ୍ୟ, ନୂତନ ବ୍ୟବସାୟ, ନୂତନ ଚାକିରି ଓ ନୂଆ ଯାନବାହନ ଯୋଗ ରହିଛି। କିନ୍ତୁ ମେ ମାସ ପରେ ଅଯଥାରେ ଖର୍ଚ୍ଚାନ୍ତ ହେବେ। ନିଜ ଲୋକମାନେ ଭୁଲ ବୁଝିବେ। ଜମିବାଡ଼ି ବିବାଦ ପାଇଁ ମାନସିକ ଅଶାନ୍ତ ଦେଖାଯିବ, କିନ୍ତୁ ବିବାଦ ଭିତରେ ରୁହନ୍ତୁ ନାହିଁ। କୋର୍ଟ କଚେରୀ ମାମଲାକୁ ନ ବଢ଼ାଇ ନିଜ ଭିତରେ ଆପୋଷ ବୁଝାମଣା କରିଦିଅନ୍ତୁ। ପ୍ରତିକାର ରହୁଛି, ପାଖରେ ଖଣ୍ଡ ହଳଦୀ ରଖନ୍ତୁ ଏବଂ ଶନିବାର ଦିନ ମହାଦେବଙ୍କୁ ଦର୍ଶନ କରନ୍ତୁ। ନ୍ୟୁଜ୍ ଡେସ୍କ, ଓଟୁ ନ୍ୟୁଜ୍।